ସବକେ ରୀନାର ଜୁହାର। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜକା ଆମେ ପୁରୀକେ ଯିମା। ଏଇଟା ଯେନ୍ଟା 19 ତାରିଖ ଆମେ ଭୁବନେଶ୍ୱର ଯାଇଥିଲୁ, 20 ତାରିଖର ସବୁ କିଛି ମୁଇଁ ସେୟାର କରିସାରିଲିନ। 20 ତାରିଖ ଯେନ୍ ଯେନ୍ ଜାଗାକେ ବୁଲିଛୁ, ଇସ୍କନ ଟେମ୍ପଲ୍ ହଉ, ରାମ ମନ୍ଦିର, ଟ୍ରାଇବାଲ୍ ମ୍ୟୁଜିୟମ୍, ଷ୍ଟେଟ୍ ମ୍ୟୁଜିୟମ୍, ଏସବୁ ଆପଣମାନଙ୍କର ସେୟାର କରିସାରିଛେ ମୁଇଁ। ଆଉ 21 ତାରିଖ ଆମେ ପୁରୀକେ ଯାଇଛୁଁ। ସକାଳୁ ସକାଳୁ ଏଇଟା ଗାଧୋଇ ପାଧୋଇ କରି ଆମେ ପୁରୀ ଯାତ୍ରା ଅଭିମୁଖେ ଯାଉଛୁ। ଆଉ ରାସ୍ତାରେ କାଣା ହେଇଛି, କେନ୍ତା କାଣା କରିଛୁଁ, କେନ ଟିଫିନ୍ ଖାଇଛୁଁ, ସବୁ କିଛି ଚାଲୁନ୍ ଆଜକା ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ଭିଡ଼ିଓରେ ଲାଷ୍ଟ ତକ୍ କଣ୍ଟିନ୍ୟୁ ରହୁନ୍, ବହୁତ ଭଲ ଲାଗ୍ବା।
ତମର ତଲେ ଏକା ବସିଛେ ନ, ତମର ତଲେ ଏକା ବସିଛେ। ଏ ତାର ସାଙ୍ଗ ଆଇଛେ ଏଇଟା। ଅନ୍ଧାର ଦିଶିବ ଏଇଟା। ନେହା, ଓ ହାଇ ଟିକେ କରବୋ। ଭଲ ଲାଗୁଛି କି ଆୟୁଷ? ଏ ଆୟୁଷ, ଭଲ ଲାଗୁଛି? ଜାନି ହେବା, ଇ ଲୋକ ବି ଜାନି ପାରବ ନା। ଗଡ଼ିଆ ପୋଖରୀ ପିପିଲି ପୁରୀ ଲେଖା ହେଇଛି ଦେଖୁନ୍, କେତେ ରାସ୍ତା ହେ। ଏଇଟା ଟିଫିନ୍ କଲୁ ଆମେ, ଆଉ ତାପରେ ଫିର୍ ପୁରୀକେ ଯିମୁ। ଏଇଟା ଦେଖୁନ୍। ହଏ। ଆଉ ହେନା କେନା ପିପିଲି ଲେଖା ହେଇଥିଲା ହେଟା? ସେ ଯେନ୍ ହେନା ଯେନ୍ ଖାଇଲା ଟିଫିନ୍।
I got nightmares in my head, I fear that the thoughts build up until I can't hear, that my mind fills up into a creature, and it haunts me somewhere much deeper. Anxiety.
ଛେନାଝିଲିର ଫାଉଣ୍ଡର ଯେ ଏଇଟା ଆର୍ତ୍ତବନ୍ଧୁ ସାହୁ, ତାକର ଦୁକାନକେ ଇଟା ଆସିଛୁଁ ନିମାପଡ଼ାର। ଆଉ ବହୁତ ଜାଗାରେ ଛେନାଝିଲି ମିଲିଥିତା, ବାକି ନିକେ ସେ ଡ୍ରାଇଭର ଭାଇନା ବହୁତ ଭଲଟେ, ଯେନ ପ୍ରକୃତରେ ପହଲା ଫାଉଣ୍ଡର ହେଇଥିଲା ସେନ୍କେ ଚାଲ ଯିମା ବୋଇଲେ, ଆଉ ଇଟା ସେନ୍କେ ଆନିଥିଲେ। ବାକି ଦୁଃଖର କଥା ଯେ ସେନେ ଆମକୁ ଛେନାଝିଲି ନି ମିଲଲା। ନେକ୍ସଟ ତାମାନେ ସେ ଦୁକାନକେ ଫେର୍ ଯାଇଛୁଁ, ଆଉ ସେନେ ଆମେ ଛେନାଝିଲିଟା ଖାଇଛୁଁ।
ତାମାନେ ଛେନାଝିଲି ପହଲାରୁ ଫାଉଣ୍ଡର ହେଇଥିଲା, ସେଟା ଆଗର ଦୁକାନ ଅଛେ, ଆଉ ସେନ୍କେ ଏଇଟା ଆସିଛୁ ଆମେ। ଆମେ ତ କେବେ ନି ଖାଇଛୁ, ଫାର୍ଷ୍ଟ ଟାଇମ୍ ଏଇଟା ଖାଇମୁ ଏଇନା, ହେଥିଲାଗି ବୋଲିକି ଧରିକି ରହିଛୁ। ଛେନା ତ ଛେନା ଏବେ ଛାନିକିରି ରସରେ ପକେଇଥିଲି।
ଗାଡ଼ି ଭିତରେ ଇହାଦେ ଏଇଟା ଝୁଲରେ ନିତାଇ ଝୁଲ ଗୀତ ଲାଗିଥିଲା, ବହୁତ ଭଲ ଲାଗୁଥିଲା। ଆଉ ସମସ୍ତେ ଝୁମୁଥିଲେ ବି ଝୁଲରେ ନିତାଇ ଝୁଲ ସାଙ୍ଗେ। ଆଉ ମୋର୍ ନାତି ବି ଝୁମୁଥିଲା। ଆଉ ମୁଇଁ ହେଟା ଯେନ୍ଟା ଟିକେ ଭିଡ଼ିଓ କଲି କି ଦେଖୁନ୍ କେନ୍ତା ଦେଖୁଛି, ଆଉ ଟିକେ ଚୁପ୍ ପଡ଼ିଦେଲା। ଆଉ ବହୁତ ଭଲ ଲାଗୁଥିଲା। ଗୀତ ମାନେ ବାଜିଲେ ତ ଭଲ ଲାଗ୍ସି ଏକା, ବାକି କପିରାଇଟ୍ ଆଏସି ବୋଲି।
ମୁଁ କେତେବେଳକୁ? ନା, ମୁଁ କୋଣାର୍କରେ ଅଛି ନା।
ମୁଁ କୋଣାର୍କରେ ନା ଆସି ପହଞ୍ଚିଲି ବା ସାଙ୍ଗେ ସାଙ୍ଗେ। କେତେ ଜଣ ଅଛନ୍ତି? 7 ଜଣ ତାପରେ ତ ହଁ, 15 ଟଙ୍କା କିଲୋମିଟର ଟୋଲ୍ ପାର୍କିଂ 14 ହେଲେ ପୋଷଉନି। 14 ଟଙ୍କା ବିଶ୍ୱାସ କର ପୋଷଉନି। ହଁ, ନହେଲେ ସେ 14 ପୋଷେଇ, ହଁ, ନହେଲେ ସେ 14 ପୋଷେଇ।
ବାହାର ହୋ ଶୁଭ ଲଗନେ ବର ମିଳେ, ବାହାର ହୋ ଶୁଭ ଲଗନେ ବର ମିଳେ, ବାହାର ହୋ ଶୁଭ ଲଗନେ ବର ମିଳେ।
ଏଟା ଏଠି ଦେଖ ରେ ପିଚକି।
ହାଇ ଗାଇସ୍, ଆମେ କୋଣାର୍କ ପହଞ୍ଚି ଗଲୁ ନା ହେଦେ।
10:30 ଉପରେ ହେଇଯାଇଥିଲା ନ, ଆମେ ଏଇଟା କୋଣାର୍କକେ ପହଞ୍ଚିଛୁଁ। ଆଉ କୋଣାର୍କରେ ଇହାଦେ ଏଇଟା ଦେଖୁନ୍ କେତେ ଭିଡ଼ ଅଛନ୍। ଆଉ ବାବୁ ଟିକେଟ୍ କାଟି ଯାଇଥିଲା ବେଲେ ଆମେ ଛାଁ ତଲେ ହେଟା ଟିକେ ଅଟକିଲୁ। ତା ବି ଅଧା ଘଣ୍ଟା ଉପରେ ଲାଗିଗଲା ଟିକେଟ୍ କାଟବାର୍ ଲାଗି। ବହୁତ ଭିଡ଼ ଥିଲେ ଟିକେଟ୍ କାଉଣ୍ଟରରେ। ଆଉ ବହୁତ ଦେଖିପାରୁଥିବେ, ସବୁବେଳେ ତ ଏଇନେ ଭିଡ଼ ରହେସି, ଆଜି ବୋଲିକିରି ନେଇସି। କୋଣାର୍କ, ଚନ୍ଦ୍ରଭାଗା ଏଇଟା ମାନକେ ତ ସବୁବେଲେ ଭିଡ଼ ଏକା ରହେସିନ ସବୁଦିନ। ଚାଲୁନ୍ ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉଁ, ଆଗକେ କାଣା କାଣା ହଉଛେ ଯେ ଆପଣମାନଙ୍କୁ ସବୁ କିଛି ସେୟାର କରୁଛେଁ।
ଦେଖୁନ୍, ଇହାଦେ ଆମେ କୋଣାର୍କକେ ଏଇଟା ପହଞ୍ଚି ଯାଇଛୁ। କୋଣାର୍କ ଭିତରକେ ଯିମା। ବାବୁ ଟିକେଟ୍ କାଟି ଯାଇଛେ। ବହୁତ ତାମାନେ ଲାଇନ୍ ଅଛି, ତେଲ୍ ଲାଗିଯିବା, ହେଥିଲାଗି ଆମେ ଏଇଟା ଗଛ ତଲେ ଠିଆ ହେଇଛୁ। ଦେଖୁନ୍, ଆଜ୍ଞା ବି ଅଛନ୍ ଏଇଟା ଆମର। ଦେଖୁନ୍, ଏଇଟା ଗଛ ତଲେ ଆମେ ଠିଆ ହେଇଛୁ। ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେ କୋଣାର୍କ କେତେ ଦୂର ଅଛି ଯେ। ଦେଖୁନ୍, ଏଇଟା କୋଣାର୍କ ଏ। ବହୁତ ବହୁତ ପୁରା ଭିଡ଼ ଅଛନ୍। ଦେଖୁନ୍, ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ। ଦେଖୁନ୍, ସେ ସାଇଡ଼୍ରେ ଏଇଟା ଯେନ୍ ଏଇଟା ଲାଇନ୍ ଲମିଛନ୍। ଦେଖୁନ୍, ଟିକେଟ୍ କାଉଣ୍ଟର ସେଟା। ବହୁତ ଭିଡ଼ ରହୁଛନ୍। ଦେଖୁନ୍, ସବୁବେଳେ ଭିଡ଼ ରହେସନ୍ ନା ଏଠାନେ, ଆଜି ପରେ ନେଇ ସେ ସବୁଦିନ ବହୁତ ଭିଡ଼ ରହେସି। ଦେଖୁନ୍, ସବୁଆଡ଼େ ଏଇଟା କୋଣାର୍କର ଅର୍କକ୍ଷେତ୍ର ମାନେ ଅଛି ଏଇଟା।
एक ऐसे खींचो। आ जाओ, सब लोग आ जाओ, आ जाओ, आयुष, सब लोग आ जाओ। बाबा, एक ऐसे।
ଦେଖୁନ୍, ମାର୍କେଟ ଏଇଟା କୋଣାର୍କର। ଚାଲିছে ଭିଡ଼ିଓ ଏଇଟା। ଦେଖୁନ୍, ଆମେ କୋଣାର୍କ ଟିକେ ଦେଖି ସାରିଲୁ। ଆଉ କୋଣାର୍କର ଏଇଟା ଆମେ ଇଆଡ଼କେ, ଇଆଡ଼େ ଲେଫ୍ଟ ସାଇଡ୍।
ହଉ ନା।
ଏଇ।
ହାଇ କରିଦେ ପ୍ରିୟା ଟିକେ, ପ୍ରିୟା ବଢ଼ିଆ ହାଇ କରୁଛି।
ହୁଁ।
ହାଇ କରିଦେ, ହାଇ ହାଇ କରିଦେ, ହାଇ କରିଦେ, ହାଇ କରିଦେ।